30 ବର୍ଷ ଧରି ଅନୁଷ୍ଠାନର ସଦସ୍ୟ, ସକ୍ରିୟ ସଦସ୍ୟ। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁ। ତା ଭିତରେ ଯେଉଁ ଆପଣଙ୍କର ବ୍ଲଡ଼ କ୍ୟାମ୍ପ, ରକ୍ତଦାନ ଶିବିର ଆମର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯେଉଁଟାକି ଆମେ 2000 ମସିହାରେ ଆରମ୍ଭ କରିଥିଲୁ। ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। 2 ବର୍ଷ ମଝିରେ ଲକଡାଉନ୍ ପାଇଁ, କରୋନା ପାଇଁ ଆମର ଏଇଟା ବନ୍ଦ ଥିଲା। ଏ ବର୍ଷ ଫେର ଆମେ ଆରମ୍ଭ କରିଛୁ। ଏଣୁ ଆମେ 100ରୁ 150, 200 ପାରୁ ପର୍ଯ୍ୟନ୍ତ ଆମେ କଲେକ୍ସନ୍ କରି ବ୍ଲଡ଼ ବ୍ୟାଙ୍କକୁ ଦେଉ। ଆଉ ଖୁସିର କଥା, ଗୋଟେ ବର୍ଷ ଆମେ କଟକ ଆଉ ଏବଂ ଭଦ୍ରକ ଦୁଇଟା କ୍ୟାମ୍ପକୁ ଆମେ, ଦୁଇଟା ବ୍ଲଡ଼ ବ୍ୟାଙ୍କକୁ ଆମେ କ୍ୟାମ୍ପ କରି 350 ପାଖାପାଖି ଆମେ କଲେକ୍ସନ୍ କରିଥିଲୁ। ଆମର ଦିନ 10ଟାରୁ ଆଜି ଆରମ୍ଭ ହେଲା, ଆଉ 2ଟା, 3ଟା, 4ଟା ପର୍ଯ୍ୟନ୍ତ ଇଏ ଚାଲିବ। ଆଉ ରକ୍ତର ଅଭାବ ଯେଉଁ ବର୍ତ୍ତମାନ ଅନୁଭବ ହୋଇଛି ଚିକିତ୍ସା କ୍ଷେତ୍ରରେ, ତେଣୁକରି କେବଳ ଏକ ମହାନ ଏଇଟା ପୁଣ୍ୟ କାମ ନୁହେଁ, ଏଇଟା ଆବଶ୍ୟକତା ମଧ୍ୟ। ତେଣୁକରି ସବୁ ଜିନିଷକୁ ଆଖିରେ ରଖି ଆମେ ପାରୁ ପର୍ଯ୍ୟନ୍ତ ୟାକୁ ସୁଚାରୁ ରୂପେ ତୁଲେଇବାକୁ ଚେଷ୍ଟା କରୁଛୁ।
ଏଇ ଜାନୁଆରୀ 12 ଜାତୀୟ ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କର ଆଜି 162ତମ ଜନ୍ମ ଦିବସ। ଆଉ ଅଖିଳ ଭାରତ ବିବେକାନନ୍ଦ ଯୁବ ମହାମଣ୍ଡଳ ଅଣ୍ଡରରେ କାମ କରେ ଚାନ୍ଦବାଲି ବିବେକାନନ୍ଦ ଯୁବ ମହାମଣ୍ଡଳ। ଆଉ 2000 ମସିହାରୁ ଆମେ କରିଆସୁଛୁ ରକ୍ତଦାନ ଶିବିର। ଆଉ ଏଇ ରକ୍ତଦାନ ଶିବିର ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଚଲେଇବୁ ବୋଲି ଆଶା ଆମର।
ରକ୍ତ ଦେଲା ପରେ ମଧ୍ୟ ଆପଣ ଭଲ ଅନୁଭବ କରୁଛନ୍ତି?
ଆଜ୍ଞା।
ଅନ୍ୟମାନଙ୍କୁ କ'ଣ କହିବେ, ଅନ୍ୟ ମହିଳାମାନଙ୍କୁ?
ମୁଁ ବି ଏଠିକୁ ଆସିବା ପାଇଁ କମ୍ ସେ କମ୍ 5 ଜଣ ସ୍ତ୍ରୀ ଲୋକଙ୍କୁ କହିଛି ଆସିବା ପାଇଁ। କିଏ ସେମାନେ ବୁଝିପାରୁନାହାନ୍ତି, ରକ୍ତ ଦେନି, ତୋର ଅଧିକା ରକ୍ତ ଅଛି, ଯାହା ଦେବୁ। ମୁଁ ସେମିତି ବୁଝି ହେବନି, ବୁଝିବା ଦରକାର। ପ୍ରତ୍ୟେକ 3 ମାସରେ ଥରେ ଆମ ନୂଆ ରକ୍ତ କ୍ରିଏଟ୍ ହୁଏ, ସେଥିପାଇଁ ରକ୍ତ ଦେଲେ କିଛି ଅସୁବିଧା ନାହିଁ।
ନମସ୍କାର, ମୁଁ ସସ୍ମିତା ବାରିକ। ମୁଁ ଚାନ୍ଦବାଲିର ପ୍ରଗତି ଯୁବକ ସଂଘର ୟୁଥ୍ ଭଲେଣ୍ଟିୟର ଭାବେ କାମ କରୁଛି। ଆମେ କାହାକୁ ପଇସା ଦେଇକି ସାହାଯ୍ୟ କରିବା ଅପେକ୍ଷା ତା ଦେଇକି ମଧ୍ୟ ସାହାଯ୍ୟ କରିପାରିବା। ତ ମୁଁ ଭାବିଲି କି ମୁଁ ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର 162ତମ ଜନ୍ମବାର୍ଷିକ, ଆଉ ଆଜି ବି ରକ୍ତ ଯେଉଁ କ୍ୟାମ୍ପଟେ ପଡ଼ିଛି ଆମର ମେଡ଼ିକାଲରେ, ମୁଁ ଦେବା ପାଇଁ ଚାହିଁଲି। ଏଇଥିପାଇଁ କି ମୁଁ ଆଜି ନୁହେଁ, 5 ଥର ଦେଇସାରିଲିଣି। ବର୍ଷକୁ 3 ଥର, ମୁଁ ନୁହେଁ, ଆପଣମାନେ ମଧ୍ୟ ବର୍ଷକୁ 3 ଥର ରକ୍ତ ଦିଅନ୍ତୁ ଆଉ କାହାର ଜୀବନ ବଞ୍ଚାନ୍ତୁ।
Ratikanta Bal, blood bank counsellor, district headquarter hospital, Bhadrak. ଆଜି ଚାନ୍ଦବାଲି ବିବେକାନନ୍ଦ ଯୁବ ମହାମଣ୍ଡଳ ତରଫରୁ ଏକ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି, ଯାହା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ କ୍ୟାମ୍ପ କରୁଛନ୍ତି। 2 ବର୍ଷ ପାଇଁ କରୋନା ପାଇଁ ତାଙ୍କର କ୍ୟାମ୍ପ ବନ୍ଦ ଥିଲା, ଏ ବର୍ଷ ଷ୍ଟାର୍ଟ କରି ଆଶା କରୁଛୁ 100 ୟୁନିଟ୍ ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି, 100 ୟୁନିଟ୍ ମଧ୍ୟ ହେବ। ଆଉ ସେ ଏହି ମୁହୂର୍ତ୍ତରେ ଯେଉଁ ବ୍ଲଡ଼ କଣ୍ଡିସନ୍ ଅଛି, ଯାହା ପେସେଣ୍ଟମାନେ ପାଇପାରୁନାହାନ୍ତି, ଏହି ମୁହୂର୍ତ୍ତରେ ଗୋଟେ କ୍ୟାମ୍ପ କରି ଆମକୁ ବ୍ଲଡ଼ ଦେଇଥିବାରୁ ଆମ ବ୍ଲଡ଼ ସେଣ୍ଟର ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ।